ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ବିଳମ୍ବ ଯୋଗୁଁ ଲକ୍ଷାଧିକ ଟଙ୍କାର ମହାପ୍ରସାଦ ନଷ୍ଟ ହୋଇଛି। ଗତକାଲି ଦ୍ୱିତୀୟ ଭୋଗମଣ୍ଡପ ରାତି 10ଟା 10ରେ ଶେଷ ହୋଇଥିଲା। ଠିକ୍ ସମୟରେ ଆଡ଼ପ ଅବଢ଼ା ନ ବାହାରିବାରୁ ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ନୀତିକାନ୍ତି ସୁଚାରୁ ରୂପରେ କରାଯାଉ ନଥିବା ସୁଆର ଏବଂ ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର ଅଭିଯୋଗ କରିଛନ୍ତି। ଏହା ସହିତ ପ୍ରଶାସନ ତୁରନ୍ତ କ୍ଷତିପୂରଣ ଦେବାକୁ ସେମାନେ ମଧ୍ୟ ଦାବି କରିଛନ୍ତି।
ନୀତିକାନ୍ତି ଯେଉଁ ହେଉଛି, ସେ ନୀତିକାନ୍ତିରେ ବହୁତ ବିଳମ୍ବ ହେଉଛି, ଯାହାଫଳରେ କି ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ଆମେ ସେଥିପାଇଁ ଜିଲ୍ଲାପାଳ ସାଙ୍ଗେ ଦେଖା ହେବାକୁ ଆସିଥିଲୁ। ଜିଲ୍ଲାପାଳ ଆମକୁ ଡାକିଛନ୍ତି, ଆସନ୍ତୁ, ତାଙ୍କୁ କ'ଣ ଅସୁବିଧା ହେଇଛି ଆମ ସାଙ୍ଗେ ଆଲୋଚନା କରିବାକୁ। ଆମେ ବର୍ତ୍ତମାନ ଯାଉଛୁ, ଜିଲ୍ଲାପାଳ ସାଙ୍ଗେ ଦେଖିକି ଆମକୁ ଡାକିଛନ୍ତି, ଆମେ ତାଙ୍କ ସାଙ୍ଗେ ଆଲୋଚନା କରିବାକୁ। କାହିଁ ନୀତିକାନ୍ତିରେ ବିଳମ୍ବ ହେଉଛି, ଆମର କ୍ଷତିପୂରଣ କିଏ ଦେବ? ଏ ଯେଉଁ ବର୍ତ୍ତମାନ ଆମର 2 ଦିନ ହେଲାଣି, ଆମର ଲକ୍ଷାଧିକ ଟଙ୍କାର, ଆମର ପ୍ରାୟ 8 ଲକ୍ଷରୁ 10 ଲକ୍ଷ ଟଙ୍କାର ଆମର କ୍ଷତିପୂରଣ ହେଲାଣି। ଆମ ସେଇ ଟଙ୍କା ଆମକୁ କିଏ ଦେବ? ଭକ୍ତମାନେ ଯେଉଁ ବଞ୍ଚିତ ହେଉଛନ୍ତି ତା ପାଇଁକା ଦାୟୀ କିଏ ରହିବ? ସେଥିପାଇଁକା ଆମେ ଜିଲ୍ଲାପାଳ ସାଙ୍ଗେ କଥାବାର୍ତ୍ତା ହେବାକୁ ଏଇ ବିଷୟ ନେଇକି ଯାଉଛୁ। ଆପଣଙ୍କର ଯେଉଁ ସୁପରଭାଇଜର ଯିଏ ଆମର ଅଛନ୍ତି ମନ୍ଦିର, ସିଏ ଯାଇ ଗଲେ ଦେଖିବେ, ପରଦିନ ୟାଠୁ ଆହୁରି ଅଧିକ ଆମର ମାଲ ସରିଥିଲା, ଆମର ମାଲ ଫିଙ୍ଗା ହେଇଥିଲା, ମହାପ୍ରସାଦ ଫିଙ୍ଗା ହେଇଥିଲା। ଆମର ଏଇ ଭାଇମାନେ ସମସ୍ତେ ଆମର ଏଠି ଅଛନ୍ତି, ସମସ୍ତଙ୍କୁ ପଚାରିବ। ବର୍ତ୍ତମାନ ବି ମହାପ୍ରସାଦ ଅଛି, ଆପଣ ଯାଇ ବି ଦେଖିପାରିବେ। ଅନୁସାରେ ଆମର ସିଡ୍ୟୁଲ୍ ହେଇଥିଲା, ସେଇ ଅନୁସାରେ ଆମର ବର୍ତ୍ତମାନ ନୀତିକାନ୍ତି ଚାଲୁନାହିଁ, ଯାହାଫଳରେ କି ଆମେ ଭକ୍ତମାନେ ପ୍ରସାଦରୁ ବଞ୍ଚିତ ହେଉଛନ୍ତି। ଦ୍ୱିତୀୟ କଥା, ଆମର ଯେଉଁ ନୀତିକାନ୍ତି ଯେଉଁ ଅନୁସାରେ ପ୍ରଥମ ଭୋଗମଣ୍ଡ ସରିଥିବା ପରେ ଯେଉଁ ଆମର ରହିଛି ମାଘସ୍ନାନ, ସର୍ବାଙ୍ଗ, ନୂଆ ନଗା ନାଗି, ଚନ୍ଦନ ନାଗି, ତାପରେ ମଧ୍ୟାହ୍ନ ଧୂପ, ଦ୍ୱିତୀୟ ଭୋଗମଣ୍ଡପ, ଏଇ ଦ୍ୱିତୀୟ ଭୋଗମଣ୍ଡପ ଆଉ ଦ୍ୱିତୀୟ ଆମର ମଧ୍ୟାହ୍ନ ଧୂପ, ଏଇ ଯୋଡ଼ାକ ଅତିରିକ୍ତ ବିଳମ୍ବିତ ହୋଇଯାଉଛି, ଯାହାଫଳରେ କି ଆମର ବରାଦି ଭୋଗ କିଏ ନେଉନାହାନ୍ତି।